ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ସାଂସ୍କୃତିକ ବୈଭବ ହେଉ କିମ୍ବା ଐତିହାସିକ ଗାରିମା, ସେବାର କଥା ପଡ଼ୁ କିମ୍ବା ମାନବିକତା, ସବୁ କ୍ଷେତ୍ରରେ ଭାରତର ନାମ ଆଗରେ ଥାଏ। କିନ୍ତୁ ସୁଖୀ ଅସୁଖୀ କଥା ଉଠିଲେ କ୍ରମାଗତ ଭାବେ ଭାରତ ପଛରେ ପଡ଼ିଯାଉଛି। ନିକଟରେ ପ୍ରକାଶିତ ସଂଯୁକ୍ତ ରାଷ୍ଟ୍ରର ବାର୍ଷିକ ହାପିନେସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ 136ରେ ଦେଖି ଅନେକ ଚକିତ ହେଉଛନ୍ତି। ତେଣୁ ଭାରତୀୟ କ'ଣ ଖୁସି ନୁହନ୍ତି? ଭାରତ ଏକ ଅସୁଖୀ ଦେଶ? ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏହି ସର୍ଭେରେ ଭାରତ ଗତବର୍ଷ ତୁଳନାରେ 2ରୁ 3 ସ୍ଥାନ ଆଗୁଆ ଅଛି ସତ, କିନ୍ତୁ ଭାରତ ଅସୁଖୀ ବୋଲି ପରିଲକ୍ଷିତ ହେଉଛି। ସଂଯୁକ୍ତ ରାଷ୍ଟ୍ରର ବାର୍ଷିକ ହାପିନେସ୍ ଇଣ୍ଡେକ୍ସରେ ଫିନଲାଣ୍ଡ ଲଗାତାର ପଞ୍ଚମ ବର୍ଷ ପାଇଁ ପୃଥିବୀର ସବୁଠାରୁ ସୁଖୀ ଦେଶର ମାନ୍ୟତା ଲାଭ କରିଛି। ଡେନମାର୍କ, ଆଇସଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଓ ନେଦରଲ୍ୟାଣ୍ଡ ସୁଖୀ ଦେଶ ତାଲିକାରେ ପ୍ରଥମ ପାଞ୍ଚଟି ସ୍ଥାନ ମଧ୍ୟରେ ଅଛନ୍ତି। ଆମେରିକା 16, ବ୍ରିଟେନ 17ତମ ସ୍ଥାନରେ ଅଛନ୍ତି। କିନ୍ତୁ ଏହି ତାଲିକାରେ ଭାରତର ସ୍ଥାନ 136। ଗତବର୍ଷ ଭାରତର ନମ୍ବର ଥିଲା 139। ଶୁକ୍ରବାର ଜାରି ହୋଇଥିବା ଏହି ତାଲିକା ଅନୁସାରେ ସର୍ବିଆ, ବୁଲଗେରିଆ ଓ ରୋମାନିଆ ଉନ୍ନତ ଜୀବନ ବିତାଇବା ମାମଲାରେ ସବୁଠାରୁ ଅଧିକ ଉନ୍ନତି କରିଛନ୍ତି। ଅନ୍ୟପକ୍ଷରେ ଏହି ତାଲିକାରେ ସବୁଠାରୁ ଅଧିକ ଅବନତି ଲେବାନନ, ଭେନେଜୁଏଲା ଓ ଆଫଗାନିସ୍ତାନ କରିଛନ୍ତି। ଏହି ତାଲିକାକୁ ଏବେ ପ୍ରକାଶ କରାଯାଇଛି। କିନ୍ତୁ ଏହି ତାଲିକା ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ରୁଷର ସ୍ଥାନ 80 ଥିବାବେଳେ ୟୁକ୍ରେନ୍ 98ତମ ସ୍ଥାନରେ ଅଛି। ଏହି ତାଲିକା ପ୍ରସ୍ତୁତ କରିବା ପାଇଁ ଖୁସି ସହିତ ଆର୍ଥିକ ଓ ସାମାଜିକ ପରିସଂଖ୍ୟାନକୁ ବି ଦେଖାଯାଇଥାଏ। ଏଥିରେ 3 ବର୍ଷର ହାରାହାରି ତଥ୍ୟକୁ ଆଧାର କରି ଖୁସିକୁ 0ରୁ 10 ପର୍ଯ୍ୟନ୍ତ ନମ୍ବର ଦିଆଯାଇଥାଏ। ଲୋକଙ୍କ ଭାବନାର ତୁଳନା କରିବା ପାଇଁ ସୋସିଆଲ ମିଡିଆରୁ ତଥ୍ୟ ମଧ୍ୟ ନିଆଯାଇଛି।